ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଚନ୍ଦ୍ରଯାନ 2 ବିଷୟରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଜିକେ ରହିଛି, ଯାହାକି ଆମ ସମସ୍ତଙ୍କୁ ଜାଣିବା ବହୁତ ଜରୁରୀ। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଚନ୍ଦ୍ରଯାନ 2 କେବେ ଉତ୍କ୍ଷେପଣ ବା ଲଞ୍ଚ କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 22 ଜୁଲାଇ 2019 ମସିହା। ଦର୍ଶକ ବନ୍ଧୁ, 2019 ମସିହା ଜୁଲାଇ ମାସ 22 ତାରିଖ ଦିନ ଚନ୍ଦ୍ରଯାନ 2, ଯାହାକି ସତୀଶ ଧବନ ମହାକାଶ କେନ୍ଦ୍ର ଦ୍ୱିତୀୟ ପ୍ରକ୍ଷେପଣ ପ୍ୟାଡ୍ ଠାରୁ ଉତ୍କ୍ଷେପଣ କରାଯାଇଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଯାନ 2ର ରକେଟର ନାମ କ'ଣ ଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି GSLV MK 3। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 2ର ରକେଟର ନାମ ଥିଲା GSLV MK 3। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଯାନ 2ର ସମୁଦାୟ ଉତ୍କ୍ଷେପଣ ବସ୍ତୁତ୍ୱ କେତେ ଥିଲା? ଚନ୍ଦ୍ରଯାନ 2ର ସମୁଦାୟ ଉତ୍କ୍ଷେପଣ ବସ୍ତୁତ୍ୱ କେତେ ଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 3850 କିଲୋଗ୍ରାମ। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 2ର ସମୁଦାୟ ଉତ୍କ୍ଷେପଣ ବସ୍ତୁତ୍ୱ ଥିଲା 3850 କିଲୋଗ୍ରାମ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଯାନ 2ରେ ସମୁଦାୟ କେତୋଟି ଅଂଶ ବା ମଡୁଲ ରହିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ତିନୋଟି ଅଂଶ ବା ମଡୁଲ ରହିଥିଲା। ତେବେ ସେହି ତିନୋଟି ଅଂଶର ନାମ ହେଉଛି ମୁନ୍ ଅର୍ବିଟର, ମୁନ୍ ଲ୍ୟାଣ୍ଡର ବିକ୍ରମ ଓ ମୁନ୍ ରୋଭର ପ୍ରଜ୍ଞାନ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଯାନ 2 ଉତ୍କ୍ଷେପଣର କେତେ ଦିନ ପରେ ଚନ୍ଦ୍ରର କକ୍ଷପଥରେ ପହଞ୍ଚିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 30 ଦିନ ପରେ। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 2 ଉତ୍କ୍ଷେପଣର 30 ଦିନ ପରେ ଚନ୍ଦ୍ରର କକ୍ଷପଥରେ ପହଞ୍ଚିଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଯାନ 2 ଉତ୍କ୍ଷେପଣର କେତେ ଦିନ ପର୍ଯ୍ୟନ୍ତ ପୃଥିବୀର ପରିକ୍ରମା କରିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 23 ଦିନ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 2 ଉତ୍କ୍ଷେପଣର 23 ଦିନ ପର୍ଯ୍ୟନ୍ତ ପୃଥିବୀର ପରିକ୍ରମା କରିଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଯାନ 2 ଉତ୍କ୍ଷେପଣର କେତେ ଦିନ ପରେ ବିକ୍ରମ ଲ୍ୟାଣ୍ଡର ଓ ଅର୍ବିଟରରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠର ନିକଟତର ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 43 ଦିନ ପରେ। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 2 ଉତ୍କ୍ଷେପଣର 43 ଦିନ ପରେ ବିକ୍ରମ ଲ୍ୟାଣ୍ଡର ଓ ଅର୍ବିଟରରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠର ନିକଟତର ହୋଇଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଯାନ 2 ମିଶନ ପାଇଁ ସମୁଦାୟ କେତେ ଟଙ୍କା ପ୍ରଦାନ କରାଯାଇଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 978 କୋଟି ଟଙ୍କା। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 2 ମିଶନ ପାଇଁ ସମୁଦାୟ 978 କୋଟି ଟଙ୍କା ପ୍ରଦାନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ସେଥିମଧ୍ୟରୁ ମହାକାଶ ଯାନ ପାଇଁ 603 କୋଟି ଟଙ୍କା ଏବଂ GSLV MK 3 rocket ପାଇଁ 375 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଯାନ 2ର ଅର୍ବିଟରର ଓଜନ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 2379 କିଲୋଗ୍ରାମ। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 2ର ଅର୍ବିଟରର ଓଜନ ହେଉଛି 2379 କିଲୋଗ୍ରାମ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମର ଓଜନ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1471 କିଲୋଗ୍ରାମ। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମର ଓଜନ ହେଉଛି 1471 କିଲୋଗ୍ରାମ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଯାନ 2ର ରୋଭର ପ୍ରଜ୍ଞାନର ଓଜନ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 27 କିଲୋଗ୍ରାମ। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 2ର ରୋଭର ପ୍ରଜ୍ଞାନର ଓଜନ ହେଉଛି 27 କିଲୋଗ୍ରାମ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଯାନ 2 ଧାର୍ଯ୍ୟ ଅବଧି ଅନୁସାରେ ଲ୍ୟାଣ୍ଡର ବିକ୍ରମର ଆୟୁ କେତେ ଦିନ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 14ରୁ 15 ଦିନ। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 2 ଧାର୍ଯ୍ୟ ଅବଧି ଅନୁସାରେ ଲ୍ୟାଣ୍ଡର ବିକ୍ରମର ଆୟୁ ହେଉଛି 14ରୁ 15 ଦିନ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଯାନ 2 ଧାର୍ଯ୍ୟ ଅବଧି ଅନୁସାରେ ରୋଭର ପ୍ରଜ୍ଞାନର ଆୟୁ କେତେ ଦିନ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 14ରୁ 15 ଦିନ। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 2 ଧାର୍ଯ୍ୟ ଅବଧି ଅନୁସାରେ ରୋଭର ପ୍ରଜ୍ଞାନର ଆୟୁ ହେଉଛି 14ରୁ 15 ଦିନ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଯାନ 2 ଧାର୍ଯ୍ୟ ଅବଧି ଅନୁସାରେ ଅର୍ବିଟରର ଆୟୁ କେତେ ଦିନ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଏକ ବର୍ଷ। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 2 ଧାର୍ଯ୍ୟ ଅବଧି ଅନୁସାରେ ଅର୍ବିଟରର ଆୟୁ ଏକ ବର୍ଷ, କିନ୍ତୁ ଯଥାର୍ଥ ଇନ୍ଧନ ଖର୍ଚ୍ଚ ଓ ସଠିକ ଚନ୍ଦ୍ର କକ୍ଷପଥରେ ଅବସ୍ଥାନ ଯୋଗୁଁ ଅର୍ବିଟରର ଆୟୁକୁ 7 ବର୍ଷକୁ ବୃଦ୍ଧି କରାଯାଇଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଯାନ 2 ଭାରତର ଚନ୍ଦ୍ର ଅଭିଯାନର କେତେତମ ଅଭିଯାନ ଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦ୍ୱିତୀୟତମ। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 2 ଭାରତର ଚନ୍ଦ୍ର ଅଭିଯାନର ଦ୍ୱିତୀୟତମ ଅଭିଯାନ ଥିଲା। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦେଇଥିବା ଚନ୍ଦ୍ରଯାନ 2 ବିଷୟରେ ଇନଫର୍ମେସନ୍ ଆପଣମାନଙ୍କୁ କେମିତି ଲାଗିଛି, ତାହା ମୋତେ କମେଣ୍ଟ କରିବା ସହିତ ଯଦି ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।